ଆଉ ହଁ, ଆଟ୍ ଏନି କଷ୍ଟ ଏକଥା ବାହାରକୁ ଆସିବା ନ ଦରକାର ଯେ କିଡନାପ୍ କରିବାର ପ୍ଲାନିଂଟା ମୋର ଥିଲା।
ୱାଓ, ଗ୍ରେଟ୍! ଆପଣ ତ ପୁରା ମୋ ଟାଇପ୍ର। I mean, ମୁଁ ବି ମୋ ଫ୍ୟାମିଲିକୁ ଡବଲ କ୍ରସ୍ କରୁଛି ଆଉ ଆପଣ ବି। So nice to meet you. ଜମିବ ଜମିବ ମ୍ୟାଡ଼ାମ, ଆମର ବହୁତ ବଢ଼ିଆ ଜମିବ। ମୋର ତ ସଂସାରରେ ଖାଲି ଗୋଟିଏ ମାଲିକ, ଟଙ୍କା।
ବହୁତ ମିଳିବ, ହେଲେ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ସେ ପୋଲିସକୁ ଯାଇ ତମେ ଦେଖା କରିବ।
ଆପଣ ତ ସତରେ ଏ ଗେମ୍ର କୁଇନ୍। ସେ ପୋଲିସ ଦ୍ୱାରା ଆପଣ ମୋ ଭଉଣୀକୁ ଜଣେଇଦେଲେ ଯେ ସବୁ ଆପଣଙ୍କର ସ୍ୱାମୀ ମାନେ ଓମ୍ ପ୍ରକାଶ ଚୌଧୁରୀ ହିଁ କରିଛନ୍ତି। ପଲିଟିକ୍ସଟା ତ ଆପଣଙ୍କ ପାଖରୁ ଶିଖିବା ଉଚିତ ମ୍ୟାଡ଼ାମ। ପଲିଟିସିଆନ ସାଙ୍ଗରେ ବି ପଲିଟିକ୍ସ। ବାଇ ଦ we, ଆପଣଙ୍କର ଗେମ୍ ପ୍ଲାନ୍ଟା କ'ଣ?
ଯେତିକି ପଚରାଯିବ ସେତିକି କଥା କୁହ। ଆଉ ହଁ, ଟଙ୍କା ତମକୁ ମିଳିଯିବ, କିନ୍ତୁ ଯଦି ତମେ ମୋ ସାଙ୍ଗରେ କାମ କରିବା ପାଇଁ ଚାହୁଁଛ ଲଙ୍ଗ ରନ୍ରେ, ତାହେଲେ ମୁଁ ଯାହା ଚାହୁଁଛି ତମକୁ ସେଇଆ କରିବାକୁ ହବ।
ଟଙ୍କା ପାଇଁ ତ ମୁଁ କିଛି ବି କରିପାରିବି ମ୍ୟାଡ଼ାମ। ମୋର ଜାତି, ଧର୍ମ, ସଚ୍ଚୋଟପଣିଆ ସବୁ ବିକ୍ରି କରିଦେଇପାରିବି। ମୋ ଜ୍ୟୋତିଦି ଆଉ ବାବା ଏତେ ଦିନ ହେଲା ସଚ୍ଚୋଟପଣିଆର ଚୁଇଙ୍ଗମ୍ ଚବେଇ ଚାଲିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ହେଇଛି କ'ଣ? କିଛି ନାହିଁ। ସୋ ମୁଁ ଟିକେ ଲଲିପପ୍ଟା ଏନ୍ଜୟ କରିବା ପାଇଁ ଚାହେଁ।
ତମେ ତ ବହୁତ ଇଣ୍ଟେଲିଜେଣ୍ଟ, ସେଇଥିପାଇଁ ତ ମୁଁ ତମକୁ ମୋ କାମ ପାଇଁ ସିଲେକ୍ଟ କରିଛି।
ଆଉ ମୁଁ ଆପଣଙ୍କ କାମ ଏକଦମ ପରଫେକ୍ଟଲି କରିଛି। ମୁଁ ସେ ପୋଲିସକୁ ଟଙ୍କା ଦେଇ ତାକୁ ମନ୍ଦିରକୁ ପଠେଇଦେଲି, ସୋ that ସେ ମୋ ଦିଦିକୁ ଏକଥା କହିବ ଯେ ଓମ୍ ସାର୍ ନିଜେ ନିଜ ଉପରେ ଆଟାକ୍ର ପ୍ଲାନ୍ କରିଥିଲେ।
ବାସ୍ ବାସ୍, ଏମିତି କଥା ତମ ମୁହଁରେ ଯେମିତି ସେକେଣ୍ଡ ଟାଇମ୍ ଆସିବା କଥା ନୁହେଁ। ସୋ ତମ ଜିଭ ଉପରେ ଟିକେ କଣ୍ଟ୍ରୋଲ ରଖ ଆଉ ମୁହଁରେ ଲଗାମ ଦିଅ।
Thank you madam, ମୁଁ ଆସୁଛି।
ମମ୍, ତମେ ସେ ଟୋକାକୁ କାହିଁ ଇମ୍ପୋର୍ଟାନ୍ସ ଦଉଛ? Why?
ଇଏ ପୁରୋହିତର ପୁଅ, ୟା ମୁହଁରେ ଟଙ୍କାର ସ୍ୱାଦ ଲାଗିଲାଣି। ସୋ ସେ ମୋ ପାଇଁ ବହୁତ କାମରେ ଆସିବ।
ଆରେ, ତୁ ଇଏ କଣ କରୁଛୁ? ଯେତେବେଳୁ ମନ୍ଦିରରୁ ଫେରିଛୁ ସେତେବେଳୁ ଏ ଶାଢୀ ପଛରେ ପଡିଯାଇଛୁ। ସିଆଡେ ପୁଣି ରାମଲୀଳା ରିହର୍ସାଲ ପାଇଁ ଡେରି ହେଇଯାଉଛି। ତୁ ଯିବୁନି କି?
ମା, ଏ ଶାଢ଼ୀକୁ ମୁଁ କେତେବେଳୁ ପିନ୍ଧିବା ପାଇଁ ଚେଷ୍ଟା କଲିଣି, ହେଲେ ପିନ୍ଧି ପାରୁନି। ଦେଖିଲ ଟିକେ।
ହଉ ଦେ, ମୁଁ ପିନ୍ଧି ଦଉଛି। ଆରେ ଦେ।
ମା, ମୁଁ ତ ଏବେ ତମକୁ ଡାକିଥାନ୍ତି।
ଆରେ, ତୁ ତ ଏବେଠୁ ତ ଶାଢୀ ସମ୍ଭାଳି ପାରୁନୁ, ଆଉ କିଛି ଦିନ ପରେ ଯେତେବେଳେ ବାହା ହେଇଯିବୁ ତ ଘର ସଂସାର ପୁଣି କେମିତି ସମ୍ଭାଳିବୁ? ଗୋଟେ ସ୍ତ୍ରୀକୁ ସୀତା ମାଙ୍କ ଭଳିଆ ପରିବାର ପାଇଁ କେତେ ତ୍ୟାଗ କରିବାକୁ ପଡେ, କେତେ ବଳିଦାନ ଦବାକୁ ପଡେ।
ହେଲେ ମା, ମତେ କୁହ, ସୀତା ମାଙ୍କୁ କାହିଁକି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା? ତାଙ୍କର କ'ଣ ଭୁଲ ଥିଲା? ଏଇଆ ଯେ ସିଏ ଗୋଟେ ସ୍ତ୍ରୀ। ସବୁ ଯୁଗରେ ଖାଲି ସ୍ତ୍ରୀ କାହିଁକି ତ୍ୟାଗ କରିବ, ବଳିଦାନ ଦବ? ସ୍ତ୍ରୀକୁ କାହିଁକି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ?
ସେଇଥିପାଇଁ ତତେ ମୁଁ ସବୁବେଳେ କୁହେ, ରାମଚରିତ ମାନସ ପଢ, ସବୁ କଥା ବୁଝିପାରିବୁ। ରାମଚରିତ ମାନସର ଅରଣ୍ୟକାଣ୍ଡ ଆଉ ଲଙ୍କାକାଣ୍ଡରେ ସବୁ କଥା ଲେଖା ହେଇଛି, ବୁଝିଲୁ? ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବନବାସକୁ ବାହାରିଗଲେ, ସେତେବେଳେ ମାତା ସୀତାଙ୍କୁ ଅଗ୍ନି ଦେବତାଙ୍କ ପାଖରେ ସୁରକ୍ଷିତ ରଖିଥିଲେ। ଯାହାଙ୍କୁ ରାବଣ ଚୋରି କଲା ଆଉ ଯାହାଙ୍କୁ ନେଇକି ଲଙ୍କାରେ ରଖିଲା, ସିଏ ତ ମାୟା ସୀତା ଥିଲା। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କଲେ ଆଉ ସୀତା ମାଙ୍କୁ ନେଇ ଅଯୋଧ୍ୟା ଫେରିଲେ, ଆଉ ସେତେବେଳେ ଅଗ୍ନି ପରୀକ୍ଷା ବାହାନାରେ ମାୟା ସୀତା ପୁଣି ଅଗ୍ନିକୁ ଚାଲିଗଲେ, ଆଉ ତାପରେ ପ୍ରକୃତ ସୀତାମା ପ୍ରକଟ ହେଲେ।
ଓ, ଏମିତି କଥା ତାହେଲେ।
କିନ୍ତୁ ଏଇ ଅଗ୍ନି ପରୀକ୍ଷା ପ୍ରସଙ୍ଗରେ ଆଉ ଗୋଟେ ଅର୍ଥ ବି ଅଛି।
ସେଇଟା ପୁଣି କ'ଣ?
ରାଜା ରାମଙ୍କ ପାଇଁ ତାଙ୍କ ପ୍ରଜାଙ୍କୁ ସନ୍ତୁଷ୍ଟ ରଖିବା ବି ସେତିକି ଜରୁରୀ ଥିଲା। ତାଙ୍କ ପ୍ରଜାମାନଙ୍କ ମନରେ ଯେମିତି କୌଣସି ପ୍ରଶ୍ନ ନ ଉଠୁ, ଯେମିତି କୌଣସି ଦ୍ୱନ୍ଦ୍ୱ ନ ଆସୁ, ସେଇଥିପାଇଁ ରାମଚନ୍ଦ୍ର ସୀତାମାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଥିଲେ। ବୁଝିପାରିଲୁ?
ହୁଁ।
ସତ୍ୟର ରାସ୍ତାରେ ଚାଲିବା ପାଇଁ ପ୍ରତି ପାଦରେ ପରୀକ୍ଷା ଦେବା ପାଇଁ ପଡ଼ିଥାଏ।
ହଁ ମା, ତମେ ଠିକ କହିଲ। ସତ୍ୟର ରାସ୍ତାରେ ଗଲାବେଳେ ବହୁତ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ।
ଆରେ ବା, ମୋ ଝିଅ ତ ଆଜି ପୁରା ସାକ୍ଷାତ ସୀତା ଠାକୁରାଣୀ ପରି ଦେଖାଯାଉଛି।
ହେ ଭଗବାନ, କେତେ ଲେଟ୍ ହେଲାଣି! ବାବା, ମା, ମୁଁ ଯାଉଛି, ନହେଲେ ସେପଟେ ରିହର୍ସାଲ ପାଇଁ ଲେଟ୍ ହେଇଯିବ।
ହଁ,
ଯାଉଛି।
ହଁ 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 ହଁ, ଯା ଯା।
ଯା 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 ଯା।
ଆରେ ଭାଇ, ତୁ ଏଇଠି ଏକ୍ସରସାଇଜ କରୁଛୁ? ମୁଁ ତ ସବୁଆଡ଼େ ଖୋଜିକି ଆସିସାରିଲିଣି।
କ'ଣ ହେଲା? ତୁ ମତେ କ'ଣ ପାଇଁ ଖୋଜୁଛୁ?
ଆକ୍ଚୁଆଲି ଭାଇ, କଥା କ'ଣ କି, ଯେବେଠୁ ଡାଡଙ୍କ ଉପରେ ଆଟାକ୍ ହେଇଛି ମୁଁ ବହୁତ ଟେନସନରେ ରହୁଛି।
ତୋର କି ଟେନସନ୍? ଡରୁଛୁ କାଳେ ତୋ ଉପରେ କିଏ ଆଟାକ୍ କରିଦେବ?
ନାହିଁ ଭାଇ, ସେଥିପାଇଁ ନୁହେଁ, ମୋ ଉପରେ କାହିଁକି ଆଟାକ୍ କରିବାକୁ ଯିବ? ଆକ୍ଚୁଆଲି ଡାଡଙ୍କ ସିକ୍ୟୁରିଟି ପାଇଁ ମୁଁ ଟିକେ ଟେନସନରେ ରହୁଛି।
ଡାଡଙ୍କ ପାଇଁ ତୋର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା, ମୁଁ ଡାଡଙ୍କ ପାଇଁ ଚିନ୍ତା କରିବି। ଡାଡଙ୍କର କିଛି ହେବନି। ଏଇଟା ମୋର କ'ଣ ତ ତାକୁ କହନ୍ତି ତ, ହଁ, ପ୍ରୋମିସ୍,
ହଁ ଭାଇ, ମୁଁ ଜାଣିଛି, କିନ୍ତୁ ତାପରେ ବି ଆମକୁ କିଛି ହତିଆର ଯୋଗାଡ଼ କରି ରଖିବାକୁ ପଡ଼ିବ ସେଲ୍ଫ ଡିଫେନ୍ସ ପାଇଁ। I mean, କ'ଣ ତାକୁ କହନ୍ତି?
ଆତ୍ମସୁରକ୍ଷା।
ୟେସ୍, ଏକ୍ଜାକ୍ଟଲି, ଆତ୍ମସୁରକ୍ଷା ପାଇଁ ନିଜକୁ ମଜବୁତ କରିବାକୁ ପଡ଼ିବ, ବହୁତ ଜରୁରୀ। ବଟ୍ ଭାଇ, ଡାଡଙ୍କର ତ ବହୁତ କାମ ରହୁଛି। ଆଗକୁ ଇଲେକ୍ସନ୍ ପାଇଁ ବହୁତ ଟଙ୍କା ଦରକାର ହେଉଛି। ଆମର ଗୋଟେ ପୁରୁଣା ପାର୍ଟିଠୁ ବହୁତ ଟଙ୍କା ପାଇବାର ଥିଲା, କିନ୍ତୁ ସେ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି, ଜମା ବି ରେସ୍ପଣ୍ଡ କରୁନି। ଆଜି ଇନଫ୍ୟାକ୍ଟ ଡାଡ୍ ନିଜେ ତାକୁ କଲ୍ କରିଥିଲେ, ହେଲେ ସେ ଡାଡ୍କୁ ବହୁତ ମିସବିହେଭ୍ କଲା ଆଉ ବହୁତ ଆଜେ ବାଜେ କଥାବାର୍ତ୍ତା କଲା।
ଲୋକଟା କିଏ?
ନାଁଟା କହ, ଆଡ୍ରେସ୍ ଦେ, ମୁଁ ନିଜେ ତା ପାଖକୁ ଯିବି, ଟଙ୍କା ଆଦାୟ କରି ନେଇକି ଆସିବି।
That's ଇଟ୍। ମୁଁ ତ ଏହା ହିଁ ଚାହୁଁଥିଲି।
କ'ଣ ଭାବୁଛୁ ଦେ?
କିନ୍ତୁ ଭାଇ, ତୁ ନିଜେ।
ରୁଦ୍ର ଚୌଧୁରୀ ଛକା ନୁହେଁ କି ହାତରେ ଚୁଡ଼ି ପିନ୍ଧିକି ବସିନି ଯେ ଅନ୍ୟ କାହା ସାହାଯ୍ୟରେ ଲଢ଼ିବ।
ଠିକ ଅଛି, ଏ ନେ, ଆଡ୍ରେସ୍ ଆଉ ନାଁ ଲେଖା ହେଇଛି। ଭାଇ, ତୋ ଭିତରେ ଥିବା ଏ ନିଆଁକୁ ମୋତେ ଏତେ ତେଜିବାକୁ ହବ ଯେ ଦିନେ ସେଇ ନିଆଁରେ ଜଳି ତୁ ପାଉଁଶ ହେଇଯିବୁ।
ହେଇ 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 ହେ, ନା, ଏଇଟା ଠିକ ଲାଗୁନି। ହୁଁ ଏବେ ଠିକ ଲାଗିଲା। ମୁଁ ସୁପର୍ଣ୍ଣଖା। ହେ ରାମ, ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ। Will you marry me?
ବଦମାସ କୋଉଠିକାର। ଏଇ, କଣ କରୁଛ ଏଠି?
ସୂର୍ପଣଖା, ସୂର୍ପଣଖା।
ମୁଁ ସୁପର୍ଣ୍ଣଖା। ହେ ରାମ, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ। Will you marry me? No ୟାର, ମୁଁ ଏ ରାକ୍ଷସଣୀ ହବାକୁ ଚାହୁଁନି। ଧେତ୍, ଇମ୍ପସିବଲ। ରେ ରେ କଂସ, ମୁଁ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନ। ଏ କଂସ? ନା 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 ନା, ରାବଣ। ହଁ, ରେ ରେ ରାବଣ, ମୁଁ ହଉଛି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନ। ଏଇ, ତମେ ଦି ଜଣ ଏଠି କଣ କରୁଛ?
ଆପଣ କୋଉ ରୋଲ କରିବେ, ରାକ୍ଷସୀ ନା ମାଙ୍କିଡ଼ି, I mean Hanuman?
ଏଇ, shut up. ଇଏ କି ପ୍ରକାରର ଅଭଦ୍ରାମୀ? କାହା ରୁମରେ ଲୁଚି ଲୁଚି ଦେଖିବା ଏଟା କଣ ଠିକ? ଏଇ, ଯାଅ ଯାଅ ତମେ ମାନେ ଏଠୁ।
ଆପଣ ରାଗୁଛନ୍ତି କଣ ପାଇଁ? ଆମେ ତ ଆପଣଙ୍କ ଆକ୍ଟିଂ ଦେଖିକି ଖାଲି ଏନ୍ଜୟ କରୁଥିଲୁ। ୱାଓ, କି ଡାୟଲଗ ମାରିଲେ ଆପଣ! ହେ ରାମ, will you marry me?
ଏଇ, ପୁଣି ପୁଣି।
ଆମେ ତ ଖାଲି ଖୁସି ହଉଥିଲୁ। ଆଉ ଯଦି କହିବେ, ଆମେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଦେବା ପାଇଁ ରେଡି।
ନିଅନ୍ତୁ। ଆପଣ ଆମକୁ ବଢ଼ିଆ ଏଣ୍ଟରଟେନମେଣ୍ଟ କଲେ। Thank you madam, thank you very much. Lady Hanuman.
Sorry sorry.
Sorry. Ashutosh, ତମେ ଏତେ ଲେଟ୍ କଲ କ'ଣ?
ଡେରି କ'ଣ, ମୁଁ ତ ରାଇଟ୍ ଟାଇମ୍ରେ ଆସି ପହଞ୍ଚିଛି।
ତମ ଘଣ୍ଟା ବୋଧେ ଲେଟ୍ ଅଛି, ତମେ ପୁରା 2 ମିନିଟ୍ ଲେଟ୍ କରିଛ। ରୁହ ରୁହ ରୁହ, ତମେ ଏଠିକି ରିହର୍ସାଲ ପାଇଁ ଆସିଛ ଟି? ଇଏ କ'ଣ, ତମ କଷ୍ଟ୍ୟୁମ୍ କାଇଁ?
କଷ୍ଟ୍ୟୁମ୍? ରିହର୍ସାଲ କଷ୍ଟ୍ୟୁମ୍ କ'ଣ ହବ?
ତମେ ତାହେଲେ କିଛି ଜାଣିନ ଆଶୁତୋଷ। ଆରେ କଷ୍ଟ୍ୟୁମ୍ ପିନ୍ଧିଲେ ତ ଠିକରେ ଫିଲ୍ ଆସିବ, ବିନା କଷ୍ଟ୍ୟୁମରେ କ'ଣ ଛେନାଟା ଫିଲ୍ ଆସିବ?
ତମେ କିନ୍ତୁ ଏଇ କଷ୍ଟ୍ୟୁମ୍ରେ ନା, ମୁଁ ରାମାୟଣ ଛୁଇଁକି ଶପଥ କରି କହୁଛି, ମୁଁ ଭଲ ହେଇକି ଦେଖେଇବି। ତମେ ଯେମିତିକା ସ୍ୱାମୀ ଚାହୁଁଛ, ପ୍ରଭୁ ଶ୍ରୀରାମଙ୍କ ପରି ଠିକ୍ ସେମିତି ହେଇକି ଦେଖେଇବି।
ବିକ୍ରମ ସାମନ୍ତରାୟ କହୁଛି ମାନେ ତା ଗୋଡ଼ ଦିଟା କାଟିଦିଅ।
ଭାଇ, ଦେଖିଲ ସେପଟେ କିଏ ଆସୁଛି?
କିଏ ରେ ଭାଇ?
ତୋ ବୋପା। ତୋ ବୋପାକୁ ତୁ ଭାଇ ଡାକୁଛୁ?
କଣ କହିଲୁ ବେ?
ଏଇ, ଓମ୍ ପ୍ରକାଶ ଚୌଧୁରୀଙ୍କ ବାକି ଟଙ୍କା ଦଉନୁ କଣ ପାଇଁ? ବୋପା ମାଲ ଭାବିଛୁ? ହଁ, ବୋପା ମାଲ ଭାବିଛୁ?
କିଏ କିଏ ବେ ତୁ?
ରୁଦ୍ର ପ୍ରକାଶ ଚୌଧୁରୀ, ଏମଏଲଏ ଓମ ପ୍ରକାଶ ଚୌଧୁରୀଙ୍କ ବଡ଼ ପୁଅ ମୁଁ। କଣ କହୁଥିଲୁ? କଣ କହୁଥିଲୁ ମୋ ଡାଡକୁ? ଆମେ ଟଙ୍କା ଦବୁନି, ତମେ ଆମର ଯାହା କରିବା ଇଚ୍ଛା କର। ତୁ ଏବେ ଦେଖ ମୁଁ ତୋ ସାଙ୍ଗରେ କଣ କରୁଛି। ଏଇ ରୁଦ୍ରକୁ ବୋଧେ ତମମାନେ ଜାଣିନ। ଏଠି ଯେମିତି ସବୁ ଭାଙ୍ଗିଲି, ସେମିତି ତମ ଦୁଇ ଜଣଙ୍କ ହାତ ଗୋଡ ବି ଭାଙ୍ଗି ଦେଇପାରେ, ବୁଝିଲ?
ତମେ ମତେ ଛାଡ଼ିଦିଅ, ତମ ସବୁ ପଇସା ତମକୁ ଦେଇଦେବୁ।
ଆଶୁତୋଷ, ତମେ ଇଏ କଣ କରୁଛ? ଇଏ ମାମୁଲି ବହି ନୁହଁ, ଇଏ ଆମ ସମସ୍ତଙ୍କ ପାଇଁ ପବିତ୍ର ଗ୍ରନ୍ଥ। ୟାକୁ ଛୁଇଁ ଶପଥ କରିବାର ମାନେ କଣ ତମେ ଜାଣିଛ?
ହଁ, ଜାଣିଛି। ତମେ କ'ଣ ଭାବୁଛ ମୁଁ ମୋ କଥା ରଖିପାରିବିନି? ଠିକ ଅଛି, ତମେ ଚାହିଁଲେ ମୋ ପରୀକ୍ଷା ନେଇପାର। କୁହ, ମତେ ଏବେ କ'ଣ କରିବାକୁ ହବ ସୋ that ତମେ ମୋ ଉପରେ ବିଶ୍ୱାସ କରିପାରିବ? କୁହ।
ତାହେଲେ ଶୁଣ, ମତେ ପୋଲିସ ଅଫିସର ନିଜେ କହିଛନ୍ତି ଯେ ଓମ୍ ସାର୍ଙ୍କ ଉପରେ ଯୋଉ ଆଟାକ୍ ହେଇଥିଲା ସେ ସବୁର ପ୍ଲାନିଂ ଓମ୍ ସାର୍ ହିଁ କରିଥିଲେ।